ସପୁର ନାଗ ନାଇଁ କେ? ଇମାନେ ସେ ଦଣ୍ଡ କୁଇନ୍ ପାଇଲେ କାଁଜେ?
ଇଟା ଜଣା ପଡବେ ଯେ।
ହେଁ? ଯେନ୍ ଗୀତ ତି ପେଇଛନ୍, ହେ ଗୀତ ଗାଇବେ। ହେନ୍ତା ସପୁର ନାଗ ବୋଲେ ଆମେ ନି ଚିହ୍ନି। ନେଇ ଜାନିବି ଆମେ। ଯେନ୍ଟା ଯେନ୍ତି ପେଇଛନ୍ ମାନେ, ସେ ଗୀତଟା ଗାଇବେ ବୋଲେ ଆମେ ବିଶ୍ୱାସ କରମା।
ସତ୍ କଥା।
ହଁ।
ରା କେ, ଧା କେ, ରା ହଉଛି କେଉଁ ଲିଙ୍ଗ, ଧା ହଉଛି କେଉଁ ଲିଙ୍ଗ, ରା ଆର୍ ଧା ଭିତରେ ସମ୍ପର୍କଟା କାଣା, ଯେଟା ବୁଝେଇ ଦିଅ ବୋଲଛ।
କହିଲ।
ରା କେନ ଜନ୍ମ ହେଲା, ଧା କେନ ଜନ୍ମ ହେଲା ବୋଲଛ।
ହଁ।
ନନିଲ। ବୋଲେ ଏଟା ବୁଝେଇ ଦେଲେ ଯାକି।
ଅଲବତ ବୁଝାବ।
କେତେ ପଚାରୁଛ ଜାନି ଜାନି, କେତେ ପଚାରୁଛ ଜାନି ଜାନି ଲୋ। ଗେହ୍ଲେଇ ରାନୀ ରେ ମୋର ପିଚ ବନି। କେତେ ପଚାରୁଛ ଜାନି ଜାନି, କେତେ ପଚାରୁଛ ଜାନି ଜାନି ଲୋ। ଗେହ୍ଲେଇ ରାନୀ ରେ ମୋର ପିଚ ବନି। ଇମା ରା ଅଙ୍କାରରୁ ଜାତ, ଧା ଆକାରେ ସମ୍ଭୂତ ଲୋ, ଧା ଆକାରେ ସମ୍ଭୂତ। ଆରେ ଧା ଅକ୍ଷର ଧ୍ୟାଉଛନ୍ତି ମୁନି ହେଲା। ଆରେ ଧା ଅକ୍ଷର ଧ୍ୟାଉଛନ୍ତି ମୁନି ଲୋ। ଗେହ୍ଲେଇ ରାନୀ ରେ ମୋର ପିଚ ବନି। ଆମ ନନୀ ବୋଲିଥିଲେ, ରା କେନୁ ଜାତ ହେଲା, ଧା କେନୁ ଜାତ ହେଲା ବୋଲିଥିଲେ। ରା ଅଙ୍କାରରୁ ଜାତ ହେଲା, ଧା ଆକାରେ ସମ୍ଭୂତ ହେଲା। ଆମ ନନୀ ବୋଲିଛନ୍। ଆର୍ ରା ହଉଛେ କେଉଁ ଲିଙ୍ଗ, ଧା ହଉଛେ କେଉଁ ଲିଙ୍ଗ ବୋଲିଛନ୍। ନନୀ ଲୋ। ଇମା ରା ଅକ୍ଷର ସ୍ତ୍ରୀ ଲିଙ୍ଗ। ଧା ପୁରୁଷ ଯେ ଅଙ୍ଗ, ଧା ପୁରୁଷ ଯେ ଅଙ୍ଗ। ରାତି ପଦ୍ମଳୟା ଧା ଈଶ୍ୱରଟି ପୁଣି। ଇମା ରାତି ପଦ୍ମଳୟା ଧା ଈଶ୍ୱରଟି ପୁଣି ଲୋ। ଗେହ୍ଲେଇ ରାନୀ ରେ ମୋର ପିଚ ବନି। ମା, ଆମ ନନୀ ବୋଲିଥିଲେ, ରା ହଉଛେ କେଉଁ ଲିଙ୍ଗ, ଧା ହଉଛେ କେଉଁ ଲିଙ୍ଗ ବୋଲିଥିଲେ। ରା ହଉଛେ ସ୍ତ୍ରୀଲିଙ୍ଗ, ଧା ହଉଛେ ପୁଲିଙ୍ଗ।
ପୁଲିଙ୍ଗ ବୋଇଲେ?
ମା, ବୁଝି ନାଇଁ ପାରଲ? ରା ହେଲା ଈଶ୍ୱର, ନନୀ ଲୋ, ରା ହେଲା ସ୍ତ୍ରୀଲିଙ୍ଗ, ଧା ହେଲା ପୁଲିଙ୍ଗ। ସେଥିଲାଗି ବୋଲି ରା ଅକ୍ଷରଟା ହେଲା ପୁଲିଙ୍ଗ, ଧା ଅକ୍ଷରଟା ହେଲା ଈଶ୍ୱର। ନନୀ ଲୋ, ତମେ ବୋଲିଥିଲ, ରା ଆର୍ ଧା ଭିତରେ ସମ୍ପର୍କଟା କାଣା ବୋଲିଥିଲ? ନନୀ, ଆଗ ରା ଅକ୍ଷର ଅଟେ ଜୀବ। ଧା ପରମଟି ବୁଝ ମା, ଧା।
ସେ ଜୀବ ପରମ କେନ୍ଟା ବୁଝିପାରୁଛ?
ମା କେନ୍ଟା ଲୋ?
ଆମେ ଯଦି ବୁଝୁଥିଲେ ତମକେ ଆର୍ ପଚରା ତୁ।
ହଏ ଓ।
ନନିଲ, ଜୀବ ପରମ ସେହି ରାଧା ସେହି କୃଷ୍ଣ, ସେହି କୃଷ୍ଣ ସେହି ରାଧା, ଏମାନେ ଜୀବ ପରମ ଅର୍ଦ୍ଧ ଅର୍ଦ୍ଧାଙ୍ଗିନୀ।
ହଁ। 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 ହଏ। ହଏଲ।
ଏମାନେ ଦୁଇ ଜଣ କେବେ ବି ଛଡା ଛଡି ନାଇଁ ହେଇପାରନ୍।
ହଁ।
ହେନ୍ତା ଶିବ ପାର୍ବତୀ ବି ଅର୍ଦ୍ଧ ଅର୍ଦ୍ଧାଙ୍ଗିନୀ ଜୀବ ପରମ, ହେନ୍ତା ସ୍ତ୍ରୀ ପୁରୁଷ ବି
ହଏ।
ହଁ।
ଜୀବ ପରମ ଅର୍ଦ୍ଧ ଅର୍ଦ୍ଧାଙ୍ଗିନୀ।
ହଏଲ।
ନନିଲ, ଆଜିକାଲି ଲୋକ ବୁଝି ନାଇଁ ପାରବାର।
ଓ। ହଁ।
ବାହାର ସେଇଡ ଆଡୁ ଆସିଲେ ଘରର ସ୍ତ୍ରୀ ସାଙ୍ଗେ ନାନାଦି କଥା କହିକରି ଲୋକ ପିଟୁଛନ୍।
ହଏ।
ହେ ଘରର ସ୍ତ୍ରୀ କେ ପିଟା ନାଇଁ ହେସି,
ଆର୍ କା କରସନ୍?
ପିଟବେ ନି କଥା ନି ମାନେ।
ଘରର ସ୍ତ୍ରୀ କେ ଶିକ୍ଷା ଦିଆ ହେସି।
ଆରେ କଥା ନି ମାନଲେ ମାର ହେନ।
ଘରର ସ୍ତ୍ରୀ ହଉଛେ ଲକ୍ଷ୍ମୀ, ହେଲେ ସେ ତାର ଆସୁ ଯଦି ବୁହିଲା ସେ ତାର ଘରେ କେତେବେଳେ ବି ଲକ୍ଷ୍ମୀ ବସା ନାଇଁ କରନ୍।
ହଁ। ହଏ। ହଏଲ।
ନନି, ସେ ଦରିଦ୍ର ଭୋଗ କରସି।
ଓ। ହଁ।
ହଏ।
ତମେ କେନ୍ ପୁରାଣ ଥି ଅଛି ଯେ ପୁରାଣର ନାଁ କହିବ ବୋଲିଥିଲ?
ହଏଲ।
ଜୀବ ଆର୍ ପରମ ଆମରି ଶରୀର ଭିତରେ ଅଛି।
ମା କେଇଛେ ସେଲ?
ନନିଲ, ଆମରି ନାସାଟା ଜୀବ ଆର୍ ପରମ ପବନ ଟିକେ ଆଉଛେ ଯାଉଛେ ବୋଲି ଆଜି ମଣିଷଟା ବଞ୍ଚିଛେ।
ହଏ। ନେହେଲେ
ଇ ପବନ ଟିକେ ଯଦି କେନ୍ ଜାଗାରେ ଅଟକି ଦେତା, ମଣିଷ ଯେନଟା ସେନ ଥାଇକିରି ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ
କେନ୍ତା ହେତା? ଡାଙ୍ଗ ଡିଙ୍ଗ ଡାଙ୍ଗ ଛାଟ
ଛାଟ।
ଛାଟ।
ପୁରା ଫ୍ଲାଟ।
ମଣିଷ ବୁଝି ନାଇଁ ପାରବା, ଆଉ ଟିକେ ଉନ୍ନତି ହେଇଯାଉଛନ୍।
ହଏ। ତୋର କି ମୋର ବୋଲଛ?
ହଏ।
ଆଗ ସାର ସୁଧାରେ ପ୍ରମାଣ
ରେ ପ୍ରମାଣ।
କହଇ ପଙ୍କୟହୀନ ଲୋ, କହଇ ପଙ୍କୟହୀନ। ରା ଅକ୍ଷର ହୁଦ ମଧ୍ୟେ ଗୁଣି, ଆରେ ରା ଅକ୍ଷର ହୁଦ ମଧ୍ୟେ ଗୁଣିଲା। ଗେଲେ ରାଣୀ ରେ ମୋର ପିଚ ବନି। ନାଲୋ ନନି, ମା ଏହା ଚିନି ବୁଝି ବୁଝା ପାରିଲ?
ଓ। ମାମୁ ଇଟା ତ ହେଲା।
ଓ। ହେଲା।
ହୟ ଗୋ।
ହେଲା ବୋଲେ ଉଲ୍ହା ବସି ଦେସିଆନ।
ହୟ ବସ୍। ଆଗ ମୋର ବୋଉ ଯେନ୍ଟା ବୁଝାଲେ ହେଲା।
ଓ ହେନ୍ତା କା ମୁଇଁ ଯେ ହେଲା।
ଆର୍ ଗୁଟେ ପଚରାମି ତାଲି।
ବୁଆ ଆର୍ କାଣା ପଚରାବୁ ରେ ମା?
ଆର୍ କାଣା ପଚରାବୁ ବୋଲଛ? ମୋର ମନ ଯେନ୍ଟା ଲାଗବା।
ହଏ। ତୋର ମନ ନା ରେ କୁକୁର ସିନା ମନ ହେଲା ଯେ ଖାର କଦା ପୁଆଲ କଦା ଦେଇକିରି ଶୋଇଲା।
ହୟ।
ତୋର ମନ ବୋଲେ କେନେ ଶୋଇବୁ?
ମନ କେ ଧନ ନି ପାରେ ଜାଣିଛୁ କି ନି?
ଜୁହାର ମା ତୋର ମନ କେ।
ମୁଇଁ ହାତେ ଏରୋପ୍ଲେନ ଥି ଯିମି ବୋଲେ ଇହାଦେ ପଳେଇ ଯିମି। ମାମୁ ଗୋ, ବାରସ୍କନ୍ଦ ଭାଗବତ ଥି ଗୋ ରାଧା ନା କାଁ ହେଲା ଯେ ନାଇନ ସବୁତି ରହେଲା, ହେତି କେନ୍ତା ନି ରହେଲା? ଓଇଟା କେନ୍ ପୁରାଣ ଥି ଅଛେ ଯେ ବି କହିବେ।
ବେଶ ବେ। ସତ୍ କଥା ରେ ମା।
ରାଧା ବାହାରି ଦେଲେ ହେବା।
ଏ ହେବା।
ମା, ତୁମେ ଆମ ନନୀ ଅ କି ନାଇଁ ସେମି ବୋଲୁଛେ?
ମତେ ଗଲେ ଡାଉଟ ଲାଗୁଛେ ଗୋ।
ହଏ ଗୋ, ଆମ ନନୀ ହେଇଥିଲେ ଏନ୍ତା କଥା ନାଇଁ ପଚରାତେ।
ମାମୁ ଗୋ, ଆଗ ଆଜକାଲ ନିଜର ପୁଅ କେ ବି ବୁଆ ନି ଚିହ୍ନବା।
ସତ୍ କଥା ବିଶ୍ୱାସ ନି କରବାର ବୋଲ।
ହେଥିଲାଗି ଆମେ ବିଶ୍ୱାସ ନି କରବା ତ ଆମେ ବି ହେଥିଲାଗି ବିଶ୍ୱାସ ନି କରବା ପଚରଉଛୁ।
ହଏ। ବେଶ ବେ।
ତମେ କହିପାରିଲେ ବିଶ୍ୱାସ କରମୁ।
ତେନେ ଯାକି ଚିହ୍ନି ପାରବ ଯେ ଏଇଟା ମୋର ବୋହୁ ବୋଲିକରି।
ହଁ।
ହଏ।
ନନିଲ, ବାରସ୍କନ୍ଧ ଭାଗବତରେ ରାଧା ନା କାଁ ହେଲା ଯେ ନାଇଁ ନ ବୋଲୁଛ ବୋଲେ ଏଇଟା କହିଦେଲେ ଯାକି ତୁମେ ବିଶ୍ୱାସ କରବ।
ଓ। କହିଲ। ହଁ।
ନନୀ, ପଦକୁ ପଦ ଅଟଇ ଅମୃତ, ଶୁଣିଲେ କର୍ଣ୍ଣ ହୋଇବ ପବିତ୍ର।
ଓ। ହଁ। ହଏ।
ହରିବଂଶର ଇ ପଦ ଶ୍ରୀ ଅଚ୍ୟୁତକ କବି ଲେଖିଲେ ଭାବି, ଶିବ ପାର୍ବତୀ ସମ୍ବାଦ।
ହଏ। ବେଶ ବେ। ଆଚ୍ଛା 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 ଆଚ୍ଛା।
ନନିଲ, ଲୋକ ଡଣକେ ଭଣ ବଲସନ୍, ହେରା କରି ଜାନଲା ଡଣ
ଓ। ହଏ। ନହେଲେ ଭଣ ହେଲା।
ନେହେଲେ ଭଣ।
ନହେଲେ ଭଣେ।
ସତ୍ କଥା।
ହଁ।
ମାଛ ଖାଇବ ଖଣ, ନାଟ ଦେଖିବ ଡଣ।
ହେଲା।
ହଏ।
ମା ବହେନ ସମସ୍ତଙ୍କର ସମାନଟା।
ସମାନେ।
ଇ ଜାଗାନୁ ଆମେ ନାନାଦି ଗୀତ ଗାଇ କରି ଗଲେ ଆମକେ ସକାଳ ପାଇଲେ କାଁ ବୋଲବେ?
ଛାଡ଼।
କେ ବୁଆ ଆଲାର କା।
ଆଲୁ ଆଲୁ ସବୁ ଜିରୋ ଜିରୋ ଏନ।
ହଏ।
ନନେ, ହେନ୍ତା ଡଣକେ ଡଣ ହିସାବେ କଲେ ଯାକିର ଲୋକ ବି ବୁଝି ପାରବେ।
ଓ। ହଁ।
ବେ।
ହେଲୋ।
ବାରସ୍କନ୍ଧ ଭାଗବତରେ ରାଧା ନା କାଁ ହେଲା ଯେ ନାଇଁ ନ ବୋଲୁଛ?
ହଏ।
ନନି, ବେଲେ ଶୁଣୁଥ।
ଓ। କହଲ।
ଆରେ ଶୁଣ ଶୁଣ ମୋର କହିବାର ଗିର, ଆରେ ଶୁଣ ଶୁଣ ମୋର କହିବାର ଗିର ହେ। ସୁଜ୍ଞ ଜନ ମୋର କଥା ହେତୁ
ହେତୁ କର।
ଶୁଣ
ହଁ।
ଶୁଣ ଶୁଣ ମୋର କହିବାର ଗିର ହେ, ସୁଜ୍ଞନର ମୋର କଥା ହେତୁ କର। ଆଗୋ ରାହାରୁ ଯେ ରଶ୍ମି ରସ,
ରସରୁ ଅଗ୍ନି ପ୍ରକାଶ।
ଆର ବୀଜ ହେବାରୁ ଅଧିକା ନନିଲ ତେଣୁ ମୋର ନାମ
ରାଧିକା।
ପଦ୍ମବନୁ ଜନମ ମୋହର,
ହେଲା
ଆର ପଦ୍ମବନୁ
ଜନମ ମୋହର ହେ।
ସୁଜ୍ଞନର ମୋର କଥା ହେତୁ କର। ଆଗୋ ପାର୍ବତୀକୁ ପଞ୍ଚାନନ ନନି ମୋର
କହୁଥିଲେ ବ୍ରହ୍ମଜ୍ଞାନ।
ଆର ଅଧେ ଶୁଣିଲେ ପାର୍ବତୀ, ନନି ମୋର ଶୁକ ପକ୍ଷୀ ଉଠେ ଚେତି। ବୁଝି ପାରିଲ?
ଏନ୍ତା ବୁଝାଲେ କିଏ ବୁଝବା?
ବେଶ।
ଗୁଟେ ଗୁଟେ କରି ବୁଝ, ଯେନ୍ତା କି ସମସ୍ତେ ବୁଝି ପାରବେ।
ପାରବେ।
ଆର୍ ବୁଝି ପାରଲ ବୋଲେ କିଏ ବୁଝବା?
ଗୀତ ଗାଇଦେଲେ ନାଇଁ ହେଇପାରେ।
ଗୀତର ଭାବ ଅର୍ଥ ବୁଝେଇ ପାରୁଥିବା ଦରକାର।
ବେଶ।
ସତ କଥା।
ହଁ।
ଗୀତ ଗାଇଦେଲେ ହେଇନା ଯାଏ, ଗୀତର ଭାବ ଅର୍ଥ ବୁଝେଇ ପାରୁଥିବାର କଥା।
ହେଲା। ହଁ।
ନନିଲ, ପାର୍ବତୀକୁ ପଞ୍ଚାନନ କହୁଥିଲେ ବ୍ରହ୍ମଜ୍ଞାନ, ଅଧେ ଶୁଣିଲେ ପାର୍ବତୀ ଶୁକ ପକ୍ଷୀ ଉଠେ ଚେତି।
ଓ। ହଁ। ହେଲା।
ନନି, ଦିନେ କାଣା ହେଇଛେ?
ଓ। କାଣା ହେଇଛେ?
ଦିନେ ଶିବ ପାର୍ବତୀ ଏକାମ୍ବର ମନକେ ମନ ଭ୍ରମଣ କରି ଯାଇଥିସନ୍।
ହଁ।
ଆଚ୍ଛା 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 ଆଚ୍ଛା।
ମା, ମନ ଭ୍ରମଣ ବେଲେ ବୁଝିପାରିଲ?
ନାଇଁ।
ହେଲା।
ଶିବ ଆର୍ ପାର୍ବତୀ ଜଙ୍ଗଲ କେ ବୁଲି ଯାଇଥିସନ୍। ଯେତେବେଲେ ଜଙ୍ଗଲେ ବୁଲି ବୁଲି କରି ପାର୍ବତୀଟା ଥକି ପଡ଼ସନ୍, ଶିବ କେ ବଲସନ୍, ହେ ପ୍ରଭୁ, ଜଙ୍ଗଲ ମୁଇଁ ବୁଲି ବୁଲି କରି ଥକି ପଡଲି ନା, କେନ୍ ଜାଗା ନିକି ଯାଇକରି ଟିକେ ବସି ପଡୁ ବଲସନ୍।
ହଁ। ହେଲା।
ଶିବ ଆର୍ ପାର୍ବତୀ ଆସିକରି ଗୁଟେ ବଟ ଗଛ ତଲେ ବସି ପଡ଼ସନ୍।
ହଁ।
ପାର୍ବତୀ ବସନ୍ ଶିବକେ, ହେ ପ୍ରଭୁ, କିଛି ମତେ ବ୍ରହ୍ମଜ୍ଞାନ କଥା କହ ବଲସନ୍। ଯେତେବେଲେ ବଟ ଗଛ ତଲେ ଦୁଇ ଜଣ ବସି ପଡ଼ସନ୍, ଶିବ କାଣା କରସନ୍?
ହଏ। କାଣା କରସନ୍?
ପାର୍ବତୀର ମୁଡ଼କେ ଆନିକରି ତାକର କୁଲେ ଥୋଇ ଦେସନ୍।
ହଁ।
ପାର୍ବତୀକେ ସେ ଜାଗାରେ ବ୍ରହ୍ମଜ୍ଞାନ କଥା କହି ଚାଲସନ୍।
ହଏ।
ପାର୍ବତୀ ସେଇ ବ୍ରହ୍ମଜ୍ଞାନ କଥା ଶୁନି ଶୁନିକରି ହୁଁ ହୁଁ କରି ହୁଙ୍କାର ଦେଇ ଦେଇ ପାର୍ବତୀଟା ଶିବଙ୍କର କୁଲେ ଶୋଇ ପଡ଼ସନ୍।
ଆଚ୍ଛା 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 ଆଚ୍ଛା।
ଶିବ ନାଇଁ ଜାନି ଯେ ପାର୍ବତୀ ଶୋଇ ପଡିଲେ ବୋଲି, ହେଲେ ବ୍ରହ୍ମଜ୍ଞାନ କଥା କହି ଚାଲିଥିସନ୍।
ହଏ। ହେଲା।
ସେଇ ବଟ ଗଛରେ କାଣା ହେଇଛେ?
କାଣା ହେଇଛେ?
ସେଇ ବଟ ଗଛରେ ଗୁଟେ ପୋଲଟେ ଥିସି।
ହଁ।
ସେଇ ପୋଲରେ ଗୁଟେ ଶୁକ ପକ୍ଷୀ ଶରାଘାତ ପାଇକରି ଆସିକରି ସେଇ ପୋଲ ଭିତରେ ମରି ଯାଇକରି ତାର ହାଡ଼ଗୋଡ଼ଟା ସେ ପୋଲ ଭିତରେ ଗଦା ହେଇଥିସି।
ଆଚ୍ଛା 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 ଆଚ୍ଛା।
ଯେତେବେଲକେ ଶିବ ବ୍ରହ୍ମଜ୍ଞାନ କଥା କହି ଚାଲିଛନ୍, ସେଇ ଶୁକ ପକ୍ଷୀଟା ସେଇ ବ୍ରହ୍ମଜ୍ଞାନ କଥା ଶୁଣି ଶୁଣି କରି ଜୀବଦାନ ପାଇ ଯାଇକରି ବସିକରି ହୁଁ ହୁଁ କରି ହୁଙ୍କା ଦେଉଛେ।
ହଁ। ହେଲା।
ଶିବ ଆରେ ବଲସନ୍, ମୋର ତ ପାର୍ବତୀ ତଲେ ରହିଲେ, ହେଲେ ଗଛ ଉପରେ କାଣା ହୁଁ ହୁଁ କରି ହୁଙ୍କା ଦେଉଛେ ବଲସନ୍।
ହଁ। ହଁ।
ଯେତେବେଲକେ ଗଛ ଉପରକେ ଦେଖି ଦେଖସନ୍, ଶୁକ ପକ୍ଷୀ ହୁଙ୍କାର ଦେଉଛେ।
ଓଏ।
ଶିବ ଖୋ ବଲସନ୍, ମୋର ପାର୍ବତୀ ଯେତେବେଲେ ଶୋଇ ପଡିଲେ, ଅଧା ଶୁକ ପକ୍ଷୀ ମୋର ବ୍ରହ୍ମଜ୍ଞାନ କଥା ନାଇଁ ଗଲା ବଲସନ୍।
ହଁ।
ସେନୁ ଯେତେବେଲେ ମାରବାର ଲାଗି ତ୍ରିଶୂଳ ଧରିକି ତାହାକେ ଦୌଡ଼େଇଛନ୍, ଇ ଜାଗାରେ ଶୁକ ପକ୍ଷୀଟା ଉଡ଼ି ଯାଇଛନ୍।
ହଏ। ହେଲା।
ନନି, ଆର ଶୁକ ନେଲେ ଅଧେ ଜ୍ଞାନ ସାର,
ଓ।
ଆର ଶୁକ ନେଲେ ଅଧେ ଜ୍ଞାନ ସାର ହେ। ସୁଜ୍ଞାନ ମୋର କଥା ହେତୁ କର। ନନି, ଏ ଜାଗାରେ ବ୍ରହ୍ମଜ୍ଞାନଟା ଦୁଇ ଭାଗ ହେଇଯାଇଛି।
ୱାଓ। ହଏ।
ଯେ ପାର୍ବତୀ ଯେନ୍ଟା ଶୁଣିଥିଲେ ସେଟା ହେଲା ଭାଗବତ, ଶୁକ ପକ୍ଷୀ ଯେନ୍ଟା ଶୁଣିଥିଲେ ସେଟା ହେଲା ହରିବଂଶ।
ହଁ। ହ୍ୟାଲୋ।
ନନି, ଆଗ ଅଧେ ହେଲା ଭାଗବତ, ନନି ମୋର ଅଧେ ହରିବଂଶ ଗ୍ରନ୍ଥ।
ୱାଓ।
ଆର ହରିବଂଶ ଅଚ୍ୟୁତା କବୀର, ହରିବଂଶ ଅଚ୍ୟୁତା କବୀର ହେ। ସୁଜ୍ଞାନ ରାମର କଥା ହେତୁ କର। ନନି, ଏ ଜାଗାରେ ବ୍ରହ୍ମଜ୍ଞାନଟା ଦୁଇ ଭାଗ ହେଇଛେ ଯେ ବୋଲିକରି ବାର ସ୍କନ୍ଧ ଭାଗବତରେ ରାଧା ନାଟା ନାଇଁ ନ।
ୱାଓ। ହଁ। ହଁ।
ଆଗ ବାର ସ୍କନ୍ଧ ଭାଗବତ ନନି ମୋର ରାଧିକା ନାମ
ନାହିଁ ତ।
ଆମ ନନି କେନ୍ ପୁରାଣ ଥି ଅଛି ଯେ ପୁରାଣର ନାଁ କହିବ ବୋଲିଥିଲେ?
ଏ ମା, ଜମିନ ଘିନବ ତମର ପଲର ନମ୍ବର ନେ ଦେଖାଲେ।
ବନେଶ୍ୱର କରିଛନ୍ ଗୋ, ମୋବାଇଲ ଭୁଲି ଗଲେ କାଁ ବୋଲତୁନି।
ନନିଲା, ଆରେ ଲେଖା ଅଛି ସେ ଭାଗବତର, ଆରେ ଲେଖା ଅଛି ସେ
ହଁ। ସେ ଭାଗବତର ହେ।
ସୁଜ୍ଞାନ ରାମର କଥା ହେତୁ କର। ନା ଗୋ ମାମୁଁ, ଧାନ ଘର ତୁସରା, ଧାନ ଘର ତୁସରା, ଟାଇମ ହଉଛେ ଦୁସରା ବେଲେ ଆମେ ଯିମାନୁ ଗୋ।
ଆମେ ଯାସୁନ ଗୋ, ପଛେ ବର୍ଷା ବି ହେବା ଗ୍ୟାରେଣ୍ଟି ନେନ।
ବନ୍ୟା ହେଇଯାଉଛେ।
ହେ।
ଇମା ବାରି ବାଇଗଣ ଉଲି ମାଲେ ସୁନା ଧଇଲା କଲି ଗୋ, ଲେସୁନ ଧଇଲା କଲି। ରାଧା ବାଡ଼ି ଆମେ ଯାଉଛୁ ଚାଲି, ମୋର ନାନୀ ମାନେ ମୋର